ଆଣିଦେଇଛ। ଏ ଦେଖ କି ଦୁଷ୍ଟି କବାଲା ମାଛ ମୁଁ ଏଇଠି ମିଳିଲି। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ରୁମ୍ରେ। ଏଠି ୱାଲ୍ କ୍ଲକ୍ ଲଗେଇବି, ସେଥିପାଇଁ ବାହାର କରିଦେଇଛି। ଏଥର ଡଲ୍ ଗୁଡ଼ାକ ରଖିନି, ସବୁ ଗୁଡ଼ାକ ଏଇଠି ଅଛି। ସଞ୍ଜ ଦୀପ ଚାଲିଛି, ଫୁଲ ହିଁ ପାଏନି। ତ hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ମୋ ମାମା ବାଜିଗଲା ଲୋ। ତ ଆଜି ଇଭିନିଂରେ ଟିକେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଟିକେ ଡେକୋରେସନ୍ ଏମିତି ନୁହଁ, ବେଶୀ ତ ହେଇନି, କରିଦେଇଛି। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ଆଜି ଆଉ ବ୍ଲଗ୍ ବନେଇବିନି, କାଲିଠୁ ନୂଆ ନୂଆ ବ୍ଲଗ୍ ଆଣିବି। କାଲିଠୁ ଆସିବ ମୋ ପୁତୁରା, ଆସିବ କାଲି, ଅମୃତାଂଶୁ, ବହୁତ ଦିନ ପରେ ଆସୁଛି ମମି ପାପା ସହିତ। ତ ଦେଖିବେ ଆଉ ଏମାନଙ୍କର ପୁଣି ଚାଲିବ। ଆମେ ଯାଇଥାନ୍ତୁ ଛୁଟିରେ, କିନ୍ତୁ ସେମାନେ ଆସିବେ ତ ଆମେ ଆଉ ଯିବୁନୁ। ମୁଁ ଭାବିଲି ତମେ ପଳେଇ ଆସ, ଆମେ ଯିବୁନୁ। ତାପରେ ଏଇଠି ଚାଲିବ ମଜାମସ୍ତି ଛୁଆଙ୍କର। ଆଉ ସେଥିପାଇଁ ଦେଖନ୍ତୁ, ବେଶୀ କିଛି କରିନି, ଏତିକି କାଲି ଡେକୋରେସନ୍ ଏମିତି କରିଛି। ସେଠି କାନ୍ଥ ଘଣ୍ଟାଟା ଲଗେଇବି ବୋଲି ଡଲ୍ ଗୁଡ଼ାକ ସିଫ୍ଟ କରିଦେଲି, ଆଉ ଡ୍ରିମ୍ କ୍ୟାଚଅପ୍ ସେଇଟା ଏମିତି ଲଗେଇବି। ବାସ୍ ଏତିକି ସିମ୍ପଲ୍ ସା ଡେକୋରେସନ୍। ତ ଚାଲନ୍ତୁ, ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଟାଇମ୍ ଆସିକି 4ଟା ହେଲାଣି, ଏବେ ଆସୁଛନ୍ତି, ମାନେ ଜଷ୍ଟ ପହଞ୍ଚିଲେ ଆସିବେ। ମଝିଆ ଦିଅର ଜାମ୍ ଦେଖୁଛୁ ପୁତୁରା। ତ ଆସିଲା ବେଳେ ଗେଟ୍ ପାଖରେ ହିଁ ଅଟୋ ଛାଡ଼ି ଦେଇକି ପଳେଇଲା। ତାପରେ ମାନବ ପାପା ଗଲେ, ସମସ୍ତେ ମିଶିକି ଆସୁଛନ୍ତି। ଦେଖନ୍ତୁ ଆସୁଛନ୍ତି ସବୁ। ମୁଁ ବି ଜଷ୍ଟ ଉଠିକି ବସିଥିଲି, ଆଉ ଥରେ ବାହାରକୁ ଆସିଲେ ଦେଖିବା ପାଇଁ। ତ ଦେଖନ୍ତୁ କୁକୁର ଗୁଡ଼ାକ ବି ପଛରେ ପଛରେ କେମିତି ସବୁ ହେଉଛନ୍ତି ଦେଖନ୍ତୁ। ମୋର ତିନିଟା ବେଳୁ ଭାଙ୍ଗିଲାଣି ହେଲା। ଯା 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 ଯା। ନମସ୍ତେ ନମସ୍ତେ, ଚାଲ। ଏ ବାବା, କି ଥଣ୍ଡାରେ।
ଥଣ୍ଡା ଲାଗୁଛି ଯେ।
ସେମାନେ
ନେ ତ।
ମୁଁ ଦେଖୁଥିଲି ସେପଟ ରହିକି, ତମେ ଦେଖିଲ ମତେ? ଏପଟ ରହି ଦେଖିଛ ଛୁଆ କଥା। ଚାଲେ ଚାଲେ, ମୁଁ ଏଟା ଟିକେ କି ବୋପାଲୋ। ମମିର ମୁଁ କହୁଥିଲା ମମିରଟା ଭଲ ଅଛି। ସେ ଲାଟ୍ରିନ୍ଟା କାଣା ମତେ ସେ କହିଥିଲା ଉଠେଇଦବ ବୋଲି, କହିଥିଲା ତମେ କାକା ଆସିଲେ ବାବୁ ଆସିଲେ ଉଠେଇଦବ।
ଭାଇ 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 ରେ।
ଭାଇ, ସରପ୍ରାଇଜ ଦେଖେ। ଆହୁରି କେତେ ନିଦ ଏଇଟା ଗଲେ, ମଶା ଲାଗିଗଲାଣି ଦେଖିଲ। ନାଇଁ, ମଶାରିଲେ ଏଇଠି ଲାଗୁନଥିଲା ହେ, ଭଲରେ କମ୍ ଲାଗୁଥିଲା, ପଳେଇ ଆଇଛି ଗୋଟେ ଗୋଟେ।
ନାନୀ।
କଣ ହେଲା ତତେ? ହଁ, ଖୁସି ଆଉ ଫୁଲ ଦେଖ, ଫୁଲ ମୁଁ ଆଣିଦେଇଛନ୍ତି। ଚକୋଲେଟ୍ କାଣା ଆଣିଛ ଆଜ୍ଞା? କେତେ ଚକୋଲେଟ୍ ମୁଁ ରଖିଛି ପିଲାମାନେ। ଚକୋଲେଟ୍ ଆଣିଛ ବାବୁ? ହଁ, ମୁଁ ଆଇଛି ଦେଖ, ମୁଆଁ ମୁଆଁ ମିଠା ଆଣିଛନ୍ତି କାକା। କି ମିଠା? ଛେନା ମିଠା ହେଇଥିବ, ମୁଁ ଛେନାପୋଡ଼ା ହେଇଥିବ, ମୁଁ ଜାଣିଛି। ଛେନାପୋଡ଼ା ହେଇଛି ରେ। କେତେ ହଉ ନାଇଁ। ତ ଦେଖିଲେ, ଆମ ବାରି ଗଛର ଫୁଲ ଆସିଛି। ତାପରେ ପାଲକ ଶାଗ ଆଉ ସୋରିଷ ଶାଗ, ସଜନା ଶାଗ ଆଉ ମିଠା ଆସିଛି, ମୁଆଁ, ଚକୋଲେଟ୍। ଆଉ ଏଇଟା କ'ଣ ଆସିଛି? ଏଇଟା ମୋର ଫରମାଇଶ ଥିଲା। ଯାହା ଆସିଥିଲେ ଖବର ଦେଇକି ମୁଁ ଫରମାଇଶ କରିଥିଲି ଆଣିବା ପାଇଁ ଇଏ ମାଛ, କବାଲା ମାଛ ଭଜା। ଏଇଠି ମିଳେନି ମୋତେ ଭଲରେ, କାହିଁ ମିଳୁନଥିଲା। ତ ଏ ଗାଁ ପଟେ ବହୁତ ମିଳେ। ତ ମୁଁ କହିଥିଲି, ତ ମୋ ଯା ମାନେ ଭାଜି ଭୁଜିକି ନେଇକି ପଳେଇ ଆସିଛି। କିନ୍ତୁ ଆଜି ତ ସୋମବାର, ମଙ୍ଗଳବାର ଖାଇବିନି, ବୁଧବାର ଦିନ ହେଲା ବେଳେ ଥିବ କି ନଥିବ ଗ୍ୟାରେଣ୍ଟି ନାହିଁ। ହଉ ଆଉ, କିନ୍ତୁ କେତେ କଷ୍ଟ କରିକି ମୋ ପାଇଁ ଆଣିଦେଇଛି।
ରଖିଛି ମୁଁ।
ଆଉ ଟିକେ ଟିକେ ଚାହା ପିଇବା, ତାପରେ ଚାହା ପିଇ ସାରିକି ପୁଣି ଟିକେ ରେଷ୍ଟ ନେବୁ। ତାପରେ ରୋଷେଇବାସ ମାନେ ବ୍ରେକଫାଷ୍ଟ କରିବା। ତାପରେ ସେମାନେ ଯିବେ କୁଆଡ଼େ ବାହାରିବେ, ବୁଲାବୁଲି କରିବା ପାଇଁ ଆସିଛନ୍ତି ଛୁଟିରେ, ତ ବୁଲାବୁଲି କରିବା ପାଇଁ ଯିବେ ସ୍କୁଟି ନେଇକି ସେମାନେ। ଆଉ ଆମେ ତ ମାନେ ହଜବେଣ୍ଡଙ୍କର କାମ ଅଛି, ମୁଁ ତ ଯାଇପାରିବିନି। ତ ଦେଖନ୍ତୁ, ଚାହା ପିଇକି ଟିକେ ସମୟ ଅଧଘଣ୍ଟାଏ ଖଣ୍ଡେ ଶୋଇ ପଡ଼ିଲୁ ଦୁଇ ଯା। ପିଲାମାନେ ମୋବାଇଲରେ ବ୍ୟସ୍ତ ରହିଲେ। ତ ସେ 4:30 ହେଲାଣି, ଆମେ ଆଉ ଶୋଇବୁନୁ ଏମିତି କହିଲେ। ତ ଦିଅର ବି, ଦିଅର, ଯା, ମୋ ହଜବେଣ୍ଡ ସମସ୍ତେ ଆମେ ଆମର ଯେ ଯାର ଶୋଇପଡ଼ିଲୁ। ତାପରେ ଦେଖନ୍ତୁ, ଏଠି ଆଳୁ ଆଉ ଚଣା ଡାଲିର ତରକାରୀ କରିଦେଇଛି, ତା ସହିତ ଚକୁଳି ଖାଇବେ ବ୍ରେକଫାଷ୍ଟ। ତାପରେ ସବୁ ଯିବେ। ଏଠି ମିଲ୍କ ସେକ୍ ପିଉଛନ୍ତି ପିଲାମାନେ। କ'ଣ କହୁଛି ଆମ ବାବୁ। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ରେଡ଼ି? କାକି ହେଉଛନ୍ତି ରେଡ଼ି। କୁଆଡ଼େ ଯିବେ ଆଜି? କୁଆଡ଼େ ଯିବ? ଖଣ୍ଡଗିରି। ପିଲା ସିଏ ପୁରା ଟାଇମ୍ ଭାଇ ସାଥିରେ ଖେଳିବ। କ'ଣ କହିଦେଲୁ? ହଁ, ଯା। ହେଲା। ପାଣି ଧରିଲ? ବୁଲି ଆସ ଆଉ ଖଣ୍ଡଗିରି ଉଦୟଗିରି ଆଡ଼େ। ଆଉ ଥରେ କେତେବେଳେ ଯିବା ଆଉ କୁଆଡ଼େ। ଚାଲ ଆଜ୍ଞା, ଯା ଯା। ଆଉ ଥରେ ଆଇବନି ହେଲା, ସେଥିପାଇଁ ବାପାର ସ୍କୁଟି ନେଇକି ଯିବେ, ଆଉ ଥରେ ଆସିବେ ହେଲା। ଫିଲ୍ମଟା ତା ପାପାର ମନଟା ଅଛି ଆଉ ନାଇଁ କି ଆଜ୍ଞା? ଫିଲ୍ମଟାରେ ମନଟା ଅଛି। ବାବୁ, ବାଇ, ଜଲ୍ଦି ଜଲ୍ଦି ପଳେଇ ଆ, ଦେଖା ଦେଖି କରି ଆଇବା, ଜଲ୍ଦି ଜଲ୍ଦି ପଳେଇ ଯା। ଆସନ୍ତୁ କାକି, ହେଲା ତମେ ମାଙ୍କୁ ରାନ୍ଧି ଦେଇଥିବା। ହଁ। ବାଇ, ଯାଇକି ଦେଖିକି ଆସ ସବୁ। ତ ଯା ଦିଅର ତ ପଳେଇଛନ୍ତି ମାନେ ଇଏକୁ ଖଣ୍ଡଗିରି ଉଦୟଗିରି ପଟେ। ଆଉ ଏପଟେ ମୁଁ ମୋର ରୋଷେଇବାସ ବି ସାରିଦେଲିଣି। ଆଜି ପୁରା ସିମ୍ପଲ୍ ଖାଇବା, ଭାତ, ଡାଲି ଆଉ ଆମର ଯେଉଁ ଶିମ୍ବ ଆଳୁର ରାଇ, ତା ସହିତ ମାଛର ଭଜା ଅଛି। ଆଉ ପିଲାମାନଙ୍କ ପାଇଁ ଅଣ୍ଡା ଆମଲେଟ୍ ହେବ। ଏମିତି ମାନେ ଅଲରେଡ଼ି ହେଇସାରିଲାଣି, ହେଲେ ଅଣ୍ଡା ଆମଲେଟ୍ ପିଲାମାନେ ମାନେ ଖାଇଲା ଟାଇମ୍ରେ ହେବ। ସେମାନେ ବୁଲିବାଲିକି ଆସିଲେ ଲଞ୍ଚ କରିବୁ, ପୁଣି ଆମେମାନେ ଇଭିନିଂରେ ଯିବୁ ତୋଷାଳି ଆଜି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ସାରୁଛି। ଯଦି ଟିକେ ବି ବ୍ଲଗ୍ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।